ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଭଗବତ ପ୍ରାପ୍ତି ସୁଗମ ବୋଲି କେମିତି ଜାଣିବା? ଉତ୍ତର ହେଉଛି, ଭଗବାନ ନିତ୍ୟ ପ୍ରାପ୍ତ। ସେ ପ୍ରତ୍ୟେକ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଅବସ୍ଥା, ପରିସ୍ଥିତି ଓ ଘଟଣାରେ ହିଁ ପରିପୂର୍ଣ୍ଣ ଅଟନ୍ତି। ନାରେ, ଭଗବାନ ସବୁ ବନେଇଛନ୍ତି, ସବୁ କରିଛନ୍ତି ନା, ତାହେଲେ ଆମେ ଭଗବାନଙ୍କୁ ଦେଖିପାରୁନାହିଁ କାହିଁକି? ନା ଟ୍ରେନ ଦେଖିଛ? ନା ହଁ। ନା ଟ୍ରେନରେ ଡ୍ରାଇଭର ଅଛି, ତମେ ସେଇ ଟ୍ରେନ ଭିତରେ ବସିଛ, ଡ୍ରାଇଭରକୁ ଦେଖିଛ? କହିଲେ ନା, ଦେଖିନେ, କିନ୍ତୁ ଦେଖି ହବ। କହିଲେ କେମିତି ଦେଖି ହବ? ନା ଖାଲି ଟିକେ ରହିଯାଆନ୍ତୁ, ଟ୍ରେନ ଯେତେବେଳେ ଆସିବ ସେତେବେଳେ ଟ୍ରେନ ଛିଡା ହବ, ଆମେ ଦୌଡ଼ି ଦୌଡ଼ି ଯାଇକି ଯୋଉଠି ଡ୍ରାଇଭର ଅଛି ସେଇ ଡ୍ରାଇଭର ପାଖରେ ଦେଖିଲେ ଡ୍ରାଇଭର ମିଳିବ। କହିଲେ ତମେ ଟ୍ରେନ ଭିତରେ ବଇଛ, କିନ୍ତୁ ତମକୁ ଡ୍ରାଇଭରକୁ ଦେଖିବାକୁ ହେଲେ ଗୋଟେ ପ୍ରୋସେସରେ ଯିବାକୁ ପଡିବ, ଦୌଡ଼ି ଦୌଡ଼ି ଯାଇକିରି ଡ୍ରାଇଭର ଯୋଉଠି ବସିଛି ଦେଖିବାକୁ ପଡିବ। ଠିକ ସେଇ ପ୍ରକାର ଭଗବାନ ଏ ସଂସାରକୁ ବନେଇଛନ୍ତି, ତମେ ଏଇ ସଂସାରରେ ରହିଛ, ଭଗବାନଙ୍କୁ ଦେଖିବାକୁ ହେଲେ ତମକୁ ଏକ ପ୍ରୋସେସରେ ଯିବାକୁ ପଡିବ, ଯାଇକି ଦେଖିବାକୁ ପଡିବ। ନହେଲେ ଟ୍ରେନ ଡ୍ରାଇଭରକୁ ବି ତମେ ଯେମିତି ଦେଖିପାରୁନ, ଭଗବାନ ଏ ସଂସାରକୁ ବନେଇଛନ୍ତି ବି ଆମେ ଦେଖିପାରିବା ନାହିଁ। ତାଙ୍କୁ ଜଡତା, ଜଡତା କଣ ନା ଶରୀର ଓ ସଂସାର ଦ୍ଵାରା ପାଇହବ ନାହିଁ, ବରଂ ଜଡତା ତ୍ୟାଗ କଲେ ପାଇହବ। ନିଜକୁ ଚିହ୍ନିଗଲେ ଭଗବାନଙ୍କୁ ପାଇହବ, ସଂସାର ନାହିଁ ବୋଲି ଜାଣିଲେ ଭଗବତ ପ୍ରାପ୍ତି କରିହବ। କିନ୍ତୁ ନାଶବାନ ଶରୀର ପ୍ରତି ଆମର ଦୃଷ୍ଟି ଥିବାରୁ, ଏହାକୁ ଆମେ ମୁଁ ଆଉ ମୋର ମାନି ନେଇଥିବାରୁ, ଆଉ ନାଶବାନ ସୁଖ ପ୍ରତି ଆମର ଆସକ୍ତି ଥିବାରୁ, ଇଏ ଶରୀର ମୁଁ, ଏଇଥିରେ ଇନ୍ଦ୍ରିୟ ଅଛି, ମୁଁ ଭୋଗ କରିବି, ଏ ସଂସାର ମୋର, ଏ ଘର ଦ୍ୱାର ବାଡି ବିଲ୍ଡିଂ ମୋର, ଏ ସୁଖ ପ୍ରାପ୍ତ କରୁଥିବାରୁ ନିତ୍ୟ ପ୍ରାପ୍ତ ପରମାତ୍ମାକୁ ଅନୁଭବ କରିହେଉ ନାହିଁ। ଶରୀର ଓ ସଂସାର ନାଶବାନ ବୋଲି ଜାଣି ସୁଦ୍ଧା ଆମେ ଏ କଥାକୁ ମହତ୍ଵ ଦେଇପାରୁନାହେଁ। ବାସ୍ତବରେ ଏ ସଂସାର ଓ ଶରୀର ନାଶବାନ ବୋଲି କେବଳ ଆମେ ଶିଖି ଯାଇଛେ, କିନ୍ତୁ ମହତ୍ଵ ଦେଉନାହେଁ। ଠିକ ଭାବରେ ଯଦି ଆମେ ଜାଣିଥାନ୍ତେ ଯେ ଏ ନାଶବାନ ବୋଲି, ସୁଖାଶକ୍ତିରେ ପଡ଼ି ଜଡ଼ିତ କେବେ ହୋଇଯାଆନ୍ତେ ନାହିଁ। ବାସ୍ତବରେ ନିତ୍ୟ ନିବୃତ୍ତର ନିବୃତ୍ତି ଓ ନିତ୍ୟ ପ୍ରାପ୍ତର ପ୍ରାପ୍ତି କରିବାକୁ ହେବ। ଇଏ ଜଡ଼ ସଂସାର, ଇଏ ଶରୀର ଅନୁକ୍ଷଣ ନଷ୍ଟ ପଟକୁ ଚାଲିଛି। ଯେମିତି ସଂସାର ନଷ୍ଟ ହଉଛି ଆମେ କେମିତି ଜାଣିପାରୁନେ? ଜାଣିବା କେମିତି? ନା ଯେମିତି ଆମର ଶୈଶବ ଚାଲିଯାଉଛି, ଯୁବକ ଅବସ୍ଥା ଚାଲି ଯାଉଛି, ବାର୍ଦ୍ଧକ୍ୟ ଆସିଯାଉଛି, ମୃତ୍ୟୁ ଆସିଯାଉଛି, ଠିକ ଏ ସଂସାରର ଆସିଯାଉଛି, ଆମେ ଜାଣିପାରୁନେ। କାହିଁକି? ଆମ ଆୟୁଷ 100 ବର୍ଷ, ସଂସାର ଆୟୁଷ 100 ବର୍ଷ ନୁହେଁ, ସିଏ ବି ଦିନେ ପ୍ରଳୟରେ ମାଟିରେ ମିଶିଯିବ। ତେଣୁ ତାର ନିବୃତ୍ତି ଶିଖିବା ଦରକାର। ଆଉ ଯିଏ ନିତ୍ୟ ପ୍ରାପ୍ତ, ଆଉ ଯାହା ପାଇଁ ଆମେ ଏ ସଂସାରକୁ ଆସିଛେ, ଯିଏ ଆମକୁ ମିଳିବ, ତାହାରି ପ୍ରାପ୍ତି କେମିତି କରିବାକୁ ପଡିବ? ଏକ ସଦ୍ଗୁରୁର ଆଶ୍ରୟ ନେବାକୁ ପଡିବ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ ହେଉଛି, ପ୍ରଭୁଜୀ, ନିତ୍ୟ ନିବୃତ୍ତିର ନିବୃତ୍ତି ଓ ନିତ୍ୟ ପ୍ରାପ୍ତିର ପ୍ରାପ୍ତି ବୋଲି କହିଲେ ଯେ ଆପଣ, ଏଇଥିରୁ ଆମେ କଣ ବୁଝିବା?